ଆସିବା। ପୋଖରୀରେ ବୁଡ଼ି ଶିଶୁ କନ୍ୟାର ମୃତ୍ୟୁ। ଶୌଚ ହେବାକୁ ଯାଇଥିବା ସମୟରେ ଗୋଡ଼ ଖସିଯିବାରୁ ପୋଖରୀରେ ବୁଡ଼ି ଜଣେ 4 ବର୍ଷୀୟା ଶିଶୁର ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ନାରଙ୍ଗପୁର ଗାଁରେ ଏ ଅଘଟଣ ଘଟିଛି। ମୃତକ ଅଜୟ କୁମାର ଜେନାଙ୍କ ଝିଅ ସୁଚିତ୍ରା ବାଡ଼ିପଟେ ଥିବା ପୋଖରୀକୁ ସେ ଶୌଚ ହେବାକୁ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ ପୋଖରୀରେ ବୁଡ଼ି ଯାଇଥିଲେ। ପରେ ଗ୍ରାମବାସୀଙ୍କ ସହାୟତାରେ ଝିଅଟିକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆନନ୍ଦପୁର ରିପୋର୍ଟର ଦିଲୀପ ମିଶ୍ର। ଦିଲୀପ, ପୋଖରୀରେ ଶିଶୁକନ୍ୟାଟି କିଭଳି ବୁଡ଼ିଗଲେ? ସେ ଖେଳାଖେଳି କରୁଥିଲେ ନା କେମିତି ବୁଡ଼ିଗଲେ, କେଉଁ ପରିସ୍ଥିତିରେ?
ହଁ ଶୁଭଲକ୍ଷ୍ମୀ, ଆଜି ସକାଳୁ ସକାଳୁ ନାରଙ୍ଗପୁର ଗାଁ, ଯୋଉଟା ଘସିପୁରା ଥାନାର ଅଛି ନାରଙ୍ଗପୁର ଗାଁ, ଅଜୟ କୁମାର ଜେନାଙ୍କ ଝିଅ ଯିଏ 4 ବର୍ଷର ଝିଅ ସୁଚିତ୍ରା, ସେ ଶୌଚ ହେବା ପାଇଁ ତାଙ୍କ ବାଡି ପଛପଟରେ ଥିବା ଯୋଉ ପୋଖରୀକି ଯାଇଥିଲେ। ଯେହେତୁ ବର୍ଷା ଦିନ, ବର୍ତ୍ତମାନ ପୋଖରୀରେ ପାଣି ଆସିଯାଇଛି, ଆଉ ସେ କେତେବେଳେ ତାଙ୍କ ଗୋଡ ଖସି ଯାଇଛି ଘର ଲୋକ ଜାଣିପାରିନାହାନ୍ତି। କିଛି ସମୟ ପରେ ଯେତେବେଳେ ଘର ଲୋକ ସୁଚିତ୍ରାକୁ ଖୋଜିଛନ୍ତି, ଖୋଜିଲା ପରେ ପାଖ ପୋଖରୀ ଗଲା ବେଳକୁ ସେ ପୋଖରୀରେ ସୁଚିତ୍ରା କୁ ଦେଖିକି ସାଙ୍ଗେ ସାଙ୍ଗେ ତାକୁ କୂଳକୁ ଆଣିଛନ୍ତି ଏବଂ ତାକୁ ଘସିପୁରା ଯୋଉ ଉପଖଣ୍ଡ ଚିକିତ୍ସାଳୟ ଅଛି ସେଠିକି ଘର ଲୋକମାନେ ନେଇ ଆସିଥିଲେ ଏବଂ ତାଙ୍କୁ ଏଠି ଡାକ୍ତର ମୃତ ଘୋଷଣା କରିଥିଲେ। 4 ବର୍ଷର ଛୁଆ ସିଏ ଯେତେବେଳେ ଗୋଡ ଖସି ଯାଇଛି ଆଉ ଉପରକୁ ଉଠି ପାରିନି କିମ୍ବା କାହାକୁ ଡାକ ବି ପକେଇ ପାରିନି, କାରଣ ଯେହେତୁ ବର୍ତ୍ତମାନ ବର୍ଷା ଦିନ, ପୋଖରୀରେ ପାଣି ଅଧିକା ହେଇଯାଇଛି, ତେଣୁ ସେ ଏଠୁ ବୁଡି ଯାଇଛନ୍ତି। ବିଜୟଲକ୍ଷ୍ମୀ,
ବହୁତ ଧନ୍ୟବାଦ।